ଇଜ୍ ଅଫ୍ ଡୁଇଂ ବିଜନେସ୍ ଓଡ଼ିଶାରେ ସବୁଠୁ ସର୍ବନିମ୍ନ। ଓଡ଼ିଶାରେ କୌଣସି ପ୍ରକାର ଅର୍ଥନୈତିକ ଅଭିବୃଦ୍ଧି ହେଉନାହିଁ, ଦେଖାଯାଉନାହିଁ, କିନ୍ତୁ ଜିଡିପିରେ ଆମେ ନ୍ୟାସନାଲ୍ ଆଭରେଜଠୁ ଅଧିକା। ଦେଖନ୍ତୁ, ଗୋଟେ ସାଧାରଣ କଥା ହେଉଛି, ଆଜିକାଲି ଦୁନିଆରେ ସବୁ କଥା ପ୍ରାୟୋଜିତ ଭାବରେ ମାର୍କେଟରେ ମିଳୁଛି। ଯେଉଁ କୁହାଯାଏ ଯେ ମା ବାପାଙ୍କୁ ଛାଡ଼ିକି ଆଉ ସବୁ କଥା ପ୍ରାୟୋଜିତ ଭାବରେ ବଜାରରେ ମିଳିଯାଏ ବୋଲି, ଆଜି ବିଜୁ ଜନତା ଦଳ ସରକାର ସେ ବାବଦରେ ବହୁତ ଭଲ ଭାବରେ ଜ୍ଞାତ ଅଛନ୍ତି ଏବଂ ଭଲ ଅଭିଜ୍ଞତା ବି ରଖିଛନ୍ତି। ତେଣୁକରି ମୋ କହିବା କଥା, ପ୍ରାୟୋଜିତ ଭାବରେ କୌଣସି ଆଙ୍କଡ଼ା, କୌଣସି ଶତକଡ଼ା ହାରରେ ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, ଏ କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବା, ମିଛ ପ୍ରଚାର କରିବାରେ ବିଜୁ ଜନତା ଦଳ PhD କରିଛି। ସେଥିରେ ମୁଁ ଆଜି କହିବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶରେ ଶିଳ୍ପାୟନ ହେଉନାହିଁ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଓଡ଼ିଶାରେ ସବୁଠୁ ସର୍ବନିମ୍ନ। ଓଡ଼ିଶାରେ କୌଣସି ପ୍ରକାର ଅର୍ଥନୈତିକ ଅଭିବୃଦ୍ଧି ହେଉନାହିଁ, ଦେଖାଯାଉନାହିଁ, କିନ୍ତୁ ଜିଡିପିରେ ଆମେ ନ୍ୟାସନାଲ୍ ଆଭରେଜଠୁ ଅଧିକା, ଏମ୍ପ୍ଲୟମେଣ୍ଟରେ ଆମେ ନ୍ୟାସନାଲ୍ ଆଭରେଜଠୁ ବେଟର୍ କରୁଛୁ। ଏଇସବୁ ଯେଉଁ ମିଛ ପରିକଳ୍ପନା, ମିଛ କହିବା ଏବଂ ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏକଥାକୁ କୁହାଇବା, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନ ପୂର୍ବରୁ କୁହାଇବା, ଇଏ କଥା ତ ମୁଁ ଗତ 3-4 ଟର୍ମର ନିର୍ବାଚନ ଭିତରେ ଦେଖି ଆସୁଛି। ସେଇଟା ବିଜୁ ଜନତା ଦଳର ଚିରାଚରିତ ଅଭ୍ୟାସ। ଓଡ଼ିଶାରେ ବେକାରୀ କେମିତି ଦୂରୀ ହେବ, ତା ପାଇଁ ରାଜ୍ୟ ସରକାରଙ୍କର 1% ବି ଆନ୍ତରିକତା ନାହିଁ ଏବଂ ଏକଥା ସ୍ପଷ୍ଟ। ଏକଥା ଓଡ଼ିଶାର ଯେଉଁ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନେ ଜାଣିଛନ୍ତି ଏକଥା। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶା ପ୍ରଦେଶକୁ ବାରମ୍ବାର ଏଇଭଳି ଭାବରେ ଅକ୍ଷେପ ଯେଉଁ ପ୍ରତ୍ୟାଖ୍ୟାତ କରିବା, ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ପ୍ରତ୍ୟାଖ୍ୟାତ କରିବାରେ ଇଏ ସରକାର ଆଉ ଅଧିକା ଦିନ ନ କରନ୍ତୁ। ଅନ୍ତତଃ ମୁଁ ଭାବୁଛି ୟାର କଡ଼ା ଜବାବ ବି ସରକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପାଇବେ।